ତ ଆସ, ଆଜି ଲଗେଇବା ମୋ ଗାଡ଼ିରେ ଡିସପ୍ଲେ ଗ୍ଲାସ୍। ମୋ ଡିସପ୍ଲେଟା ଟିକେ ଗାଡ଼ିର ସ୍କ୍ରାଚ୍ ହେଲା ଭଳିଆ ହେଇଯାଇଥିଲା, ତ ମୁଁ ଅର୍ଡ଼ର କରିଦେଇଥିଲି ଫ୍ଲିପକାର୍ଟରୁ ଦୁଇଟା ଡିସପ୍ଲେ ଗ୍ଲାସ୍। ଦୁଇଟା ଆସିଛେ, 200 ଟଙ୍କା, 100 100, 200। ତ ଚାଲ ଲଗେଇକି ଦେଖିବା କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି। ତ ଆସ ଦେଖିବା। ଏଠି ତ ମୋ ଗାଡ଼ି ଠିଆ ହେଇଛି। ଆଉ ମୁଁ ଏଇଟା ଗୋଟେ ଏମିତି ମୋବାଇଲ, ଲାପଟପ୍, ଏମିତି କ'ଣ ଗ୍ଲାସ୍ ଏସବୁ ପୋଛିବା ପାଇଁ ଆଣିଥିଲି। ଆଉ ଏଇଟା ରହିଲା ତା ଗ୍ଲାସ୍। ତ ଚାଲ ଏବେ ଲଗେଇବା ଆକୁ ଓପନିଂ କରିକି, ତ ଦେଖିବା ଠିକ୍ସେ ଲାଗୁଛି ନା ଲାଗୁନି। ତ ଆସ। ତ ପ୍ୟାକେଜିଂ କିଛି ଏମିତି ଅଛି। ତ ଦେଖିପାରୁଥିବ, ମୋ ଗାଡ଼ିରେ ଏଇଟା ଗୋଟେ ଛୋଟ ସ୍କ୍ରାଚ୍ ହେଇଯାଇଛି ମୋ ଗ୍ଲାସ୍ରେ। ତ ସେଇଥିପାଇଁ ମୁଁ ଡିସପ୍ଲେ ପାଇଁ ଗୋଟେ ଗ୍ଲାସ୍ ଏଇଟା ଅର୍ଡ଼ର କରିଥିଲି। ତ ଏଥିରେ ଆସିଛି କ'ଣ ଗୋଟେ। ତ ଚାଲ ଓପେନ୍ କରିକି ଏଥିରେ ଲଗେଇବା। ତ ଲଗେଇବା ପୂର୍ବରୁ ଟିକେ ପୋଛିଦେବା, ଟିକେ ସଫା କରିଦେବାଟା ଭଲ ହେବ, କାହିଁକିନା ନହେଲେ ଧୂଳି ରହିଗଲେ ଭଲ ଦେଖାଯିବନି। ତ ଚାଲ ଆଗ ଟିକେ ପୋଛିଦେବା, ତାପରେ ଲଗେଇବା। ତ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ଆମ ଗ୍ଲାସ୍ ଲାଗିକି ରେଡ଼ି। ତ ଏସବୁ ଏମିତି ଆସିଥିଲା। ତ ମୁଁ ଲଗେଇକି ପୁରା ଏକଦମ ଫିଟଫାଟ ରଖିଦେଇଛି। ଜଷ୍ଟ ଏଇଠୁ ଟିକେ ଧଳା ଧଳା ଦେଖାଯାଉଛି, କାହିଁକିନା ଏଇଟା ମୁଁ ଆଉ ଥରେ ଛଡ଼େଇକି ଲଗେଇ ତ ଟିକେ ଭଲରେ ଲାଗିଲାନି, ସେଇଥିପାଇଁ ଜଷ୍ଟ ଏଇଟା ଠିକ୍ ହେଇଯିବ। ତ ଦେଖିନିଅ, ଚାବି ଅନ୍ କଲେ ଏମିତି ଦେଖାଯାଉଛି କିଛି।